ଭେଣ୍ଡିର ଯେତେ ଆଇଟମ୍ ଅଛି, ସବୁଠୁ ଭେଣ୍ଡିର ଭଜାର ଟେଷ୍ଟ ବହୁତ ବଢ଼ିଆ। ୟାକୁ ଆମେ ଭାତ କିମ୍ବା ରୁଟି ସବୁ ସହିତ ଖାଇପାରିବା। ଏଇଠି ଦେଖନ୍ତୁ, ଭଜା କେତେ ବଢ଼ିଆ ଦେଖାଯାଉଛି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆପଣ ଯଦି ଏମିତି ଭଜା ବନେଇବାକୁ ଚାହୁଁଛନ୍ତି, ତାହେଲେ ମୋର ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭେଣ୍ଡିର ଏହି ଭଜା ବନାଇବା ପାଇଁ ମୁଁ ଏଇଠି ପାଖାପାଖି 400 ଗ୍ରାମର ଭେଣ୍ଡି ନେଇଛି। ତାକୁ ସବୁ ପ୍ରଥମେ ଭଲ ଭାବରେ ଧୋଇ ନେବା। ଆଉ ଭଜା ବନାଇବା ପାଇଁ ଭେଣ୍ଡି ଟିକେ ଫ୍ରେଶ୍ ରହିଲେ ଭଜା ଭଲ ଟେଷ୍ଟ ରହିବ। ତା ସହିତ ମିଶାଇବା ପାଇଁ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଦୁଇଟା ବଡ଼ ସାଇଜ୍ର ପିଆଜ ମଧ୍ୟ ନେଇଛି। ପ୍ରଥମେ ଆମେ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ଏମିତି ଛୋଟ ଛୋଟ ସେପ୍ରେ କାଟି ନେବା, ପୁରା ପତଳା କରିକି। ଦେଖନ୍ତୁ, ମୁଁ ଏଇଠି ଛୋଟ ସେପ୍ରେ ନେଇଛି, ଯାହାଦ୍ୱାରା ଭେଣ୍ଡି ଭଲ ଭାବରେ ଜାରି ହେଇକି ଭାଜି ହେବ ଆଉ ତା'ର ଗୋଟେ ମିଠା ଟେଷ୍ଟ ବାହାରିବ। ଏମିତି ପତଳା କରିବା ଦ୍ୱାରା ତା'ର ଯେଉଁ ଲାଳ ଅଂଶଟା ଥିବ, ତା ଭଲ ଭାବରେ ଡ୍ରାଏ ହେଇଯିବ। ତାପରେ ମୁଁ ନେଇଥିବା ଆଳୁକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ଯେହେତୁ ଭେଣ୍ଡି ଆମକୁ ସିଝିବାକୁ କମ୍ ସମୟ ଲାଗିବ, ତେଣୁ ଆଳୁ ଆମେ ପୁରା ପତଳା କରିକି ଛୋଟ କରିକି ନେବା। ପିଆଜ ମଧ୍ୟ ସେମିତି ପତଳା ସେପ୍ରେ ମୁଁ ନେଇଛି। ଏସବୁ ରେଡ଼ି ହେଇଗଲା ପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। ଏଇଠି ମୁଁ କଡ଼େଇ ଗରମ କରିନେଉଛି। କଡ଼େଇ ଗରମ ହେଲା ପରେ ମୁଁ 3ରୁ 4 ବଡ଼ ଚାମଚ ସୋରିଷ ତେଲ ନେଇଯାଉଛି। ତେଲ ଟିକେ ଗରମ ହେଇ ଆସିଲେ ଆମେ କାଟିକି ଛୋଟ ରଖିଥିବା ଭେଣ୍ଡି ସବୁକୁ ଆଦେହରେ ଆଡ଼୍ କରିଦେବା। ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ଏପଟ ସେପଟ କରିକି ଭାଜି ନେବା, ଯାହାଦ୍ୱାରା ତା ଦେହରେ ଥିବା ଲାଳ ଅଂଶଟା ସବୁ ଡ୍ରାଏ ହେଇଯିବ। ଯଦି ଆମେ ଆଟ୍ ଏ ଟାଇମ୍ ଭେଣ୍ଡିକୁ ଭାଜି ପାରୁନେ କିମ୍ବା କଡ଼େଇରେ ଜାଗା ହେଉନି, ତାହେଲେ 2ରୁ 3 ଥର ମଧ୍ୟରେ ମଧ୍ୟ ଆକୁ ଭାଜି ନେଇଯିବା। ମୁଁ ଏଇଠି 2ରୁ 3 ଥରରେ ସବୁ ଭେଣ୍ଡିକୁ ଭଲ ଭାବରେ ଭାଜି ନେଉଛି। ଟିକେ ତା'ର ଲାଳ ଅଂଶ ଡ୍ରାଏ ହେଇଗଲେ ଭେଣ୍ଡିକୁ କାଢ଼ିଦେବା। ଆଉ ଏମିତି ଭେଣ୍ଡି ଭାଜିଲା ବେଳେ ଆମେ ଗ୍ୟାସ୍କୁ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ ରଖିବା। ଏଇଠି ଦେଖନ୍ତୁ, ସବୁଗୁଡ଼ା ଭେଣ୍ଡିକୁ ମୁଁ ଟିକେ ତେଲରେ ଭାଜି ନେଲି, ଯାହାଦ୍ୱାରା ସବୁ ତା'ର ଲାଳ ଅଂଶ ଡ୍ରାଏ ହେଇଯାଇଛି। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇକି ଗରମ କରିନେବା। କଡ଼େଇରେ ଏଠି ମୁଁ 2 ଚାମଚ ସୋରିଷ ତେଲ ନେଇଯାଉଛି ବଡ଼ ଚାମଚରେ। ତାପରେ ଗୋଟେ ଚାମଚ ଛୋଟ ଚାମଚରେ ପଞ୍ଚ ଫୁଟଣ ନେଇଗଲି। ଫୁଟଣ ଟିକେ ଫୁଟି ଆସିଲେ ମୁଁ ଏଠି 2ଟାରୁ 3ଟା କଞ୍ଚା ଲଙ୍କା କାଟିକି ଆଡ଼୍ କରିଦେଉଛି। ଲଙ୍କାର ପରିମାଣ ଆପଣ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତାପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିକି ତାକୁ ତେଲରେ ଟିକେ ହାଲକା ଭାବରେ ଭାଜି ନେବା। ଏଠି ପିଆଜ ଆମର ବେଶୀ ଡିପଲି ଫ୍ରାଏ ହେବା ଦରକାର ନାହିଁ, ଆମେ ଟିକେ ହାଲକା ଭାବରେ ଭାଜି ନେବା, କାରଣ ଏଇଟା ଭଜା ଜାରିଲା ବେଳେ ମଧ୍ୟ ପିଆଜଟା ଆହୁରି ଅଧିକା ଜାରି ହେବ। ତେଣୁ ଏବେ ଆମେ ତାକୁ ହାଲକା ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ପିଆଜ ଆମର ହାଲକା ଭାବରେ ଭାଜି ହେଇଗଲା। ମୁଁ ଏଇଠି ନେଇଯାଉଛି ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ, ତାପରେ ଗୋଟେ ଛୋଟ ଚାମଚ ଲଙ୍କା ପାଉଡ଼ର ମଧ୍ୟ ନେଉଛି। ଏଠି ଲଙ୍କା ପାଉଡ଼ର ଆମର ଟିକେ ଭଜାକୁ କଲର୍ ଦେବ, ତା ଛଡ଼ା ରାଗ ମଧ୍ୟ ଲାଗିବ। ଆଉ ହଳଦୀ ଲଙ୍କାକୁ ଏମିତି ତେଲ ସହିତ ଭାଜି ନେଲେ ତାର କଲର୍ ଗୋଟେ ବଢ଼ିଆ ଆସିବ ଭଜାରେ। ତାପରେ ମୁଁ ଏଇଠି ଆଳୁ ଆଗ ପକାଇ ନେଉଛି। ଆଳୁକୁ ଆମେ କିଛି ସମୟ ଭାଜି ନେବା। କିଛି ସମୟ ଆଳୁକୁ ଏପଟ ସେପଟ କରିକି ଭାଜି ନେବା ତେଲରେ ଭଲ ଭାବରେ। ତାପରେ ମୁଁ ଏଇଠି ଅଳ୍ପ ପାଣି ଦେଇଦେଉଛି। ଆଳୁଟା ସିଝିବା ପାଇଁ ଆମକୁ ଟିକେ ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା ତାକୁ। ତାପରେ ଏଇଠି ଆଳୁ ଆଉ ପିଆଜର ପରିମାଣ ଅନୁଯାୟୀ ଆମେ ଲୁଣ ନେଇଯିବା। ଆଳୁ ସିଝିବା ପାଇଁ କିଛି ସମୟ ଘୋଡ଼ଣୀ ଦେଇଦେବା। ଏଠି ଦେଖନ୍ତୁ, ଆଳୁ ଆମର ସିଝି ଆସିଲାଣି। ପାଖାପାଖି ଅଧା ସିଝିଲା ପରେ ଆମେ ଏଠି ଭେଣ୍ଡି ଆଡ଼୍ କରିବା।
ଭେଣ୍ଡି ଆମେ ଯେହେତୁ ଆଗରୁ ଟିକେ ଭାଜି ଦେଇଛେ, ତେଣୁ ଭେଣ୍ଡି ଏଠି ସିଝିବାକୁ ବହୁତ କମ୍ ସମୟ ଲାଗିବ। ତେଣୁ ଆଳୁ ପାଖାପାଖି ଅଧା ସିଝି ଆସିଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ତାକୁ ଭଲ ଭାବରେ ମିଶାଇ ଦେବା, ଯେମିତିକି ସବୁଗୁଡ଼ା ଭେଣ୍ଡି ଆମର ତେଲ ଆଉ ମସଲା ସହିତ ଭଲ ଭାବରେ ମିଶିଯିବ। ଏଇଠି ଆମେ ଗ୍ୟାସ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ମୁଁ ଭେଣ୍ଡିର ପରିମାଣ ଅନୁଯାୟୀ ଆଉ ଅଳ୍ପ ଲୁଣ ଆଡ଼୍ କରୁଛି। ଲୁଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ନେଇପାରିବେ। ତାପରେ ସବୁକୁ ଭଲ ଭାବରେ ମିଶାଇ ନେବା। ଏମିତି ସବୁ ଭଲ ଭାବରେ ମିଶାଇଲା ପରେ ଆମେ ୟାକୁ ପାଖାପାଖି 2 ମିନିଟ୍ କଭର୍ ଦେଇଦେବା, ଯାହାଦ୍ୱାରା ଆଳୁ ଆଉ ଭେଣ୍ଡି ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି ଭେଣ୍ଡି, ଆଳୁ ମଧ୍ୟ କେତେ ବଢ଼ିଆ ଭାବରେ ନରମ ହେଇଯାଇଛି, ସିଝି ଯାଇଛି, ଉଭୟ ପୁରା ଭଲ ଭାବରେ ସିଝି ଯାଇଛି। ଏଇଠି ପାଖରୁ ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି ଭେଣ୍ଡି। ଏବେ ଆମେ ଆକୁ ଗୋଟେ ଆଉ ଟିକେ ଭଲ ଭାବରେ ଜାରିବା ପାଇଁ ଯଦି ହେବ ଫ୍ଲାଟ୍ ଜାଗାରେ ମଧ୍ୟ ଜାରିପାରିବା, ନହେଲେ ଏଇଥିରେ ଆଉ ଟିକେ ସମୟ ଗ୍ୟାସ୍କୁ ସିମ୍ କରିକି ଆକୁ ଘୋଡ଼େଇ ଦେଲେ ସେଇଟା ଅଟୋମେଟିକ୍ ଡ୍ରାଏ ହେଇକି ଜାରି ହେଇଯିବ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ତାର ସବୁ ପାଣି ଗୁଡ଼ା ଶୁଖିଗଲାଣି। ଭଜା ଏଇଠି ଆମର ପୁରା ଡ୍ରାଏ ହେଇଗଲାଣି। ଆଠୁ ଆଉ ବେଶୀ ଡ୍ରାଏ କରିକି ଭାଜିବାନି, ଯାହାଦ୍ୱାରା କି ଭେଣ୍ଡିଟା ପୁରା ଶୁଖିଲା ହେଇଯିବ। ମୁଁ ଏଇ କଢ଼େଇରେ ଭଜାକୁ ଟିକେ ଫ୍ଲାଟ୍ କରିକି ଆଉ ଟିକେ ଭଲ ଭାବେ ଜାରି ନେଲି। ମୁଁ ଏମିତି ଜାରିକି ରଖିଛି, ଆଠୁ ବେଶୀ ଡ୍ରାଏ ମୁଁ କରିନି, ଯାହାଦ୍ୱାରା କି ରୁଟିରେ ଖାଇବାକୁ ଟିକେ ଭଲ ଲାଗିବନି। ଯଦି ଆପଣମାନେ ଆଉ ଟିକେ ଜାରିବାକୁ ଚାହୁଁଛନ୍ତି, ଗୋଟେ ଫ୍ଲାଟ୍ ତାୱା ନେଇକି ମଧ୍ୟ ୟାକୁ ଭଲ ଭାବରେ ଆଉ ଟିକେ ଜାରିକି ଭାଜିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ଆଉ ଯଦି ନୂଆ ଅଛନ୍ତି, ପ୍ଲିଜ୍ ପଦ୍ମାଳୟା କିଚେନ୍କୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଠି ଭଜା ଆମର ପୁରା ରେଡ଼ି ହେଇଗଲାଣି, କେତେ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଅଧିକା ପିଆଜ ଦିଆହେଇଛି, ଭଜାର ଟେଷ୍ଟ ଗୋଟେ ବଢ଼ିଆ ମିଠା ବାସ୍ନା ଆସିବ ବା ମିଠା ବି ଲାଗିବ। ରହୁଛି, ଜୟ ଜଗନ୍ନାଥ।